ତ ହଁ, ହେଲା, ମୁଁ ମଲୁ ଲୋକ ବୋଲେ କ'ଣ କରିବା, ସେମିତି ତ ଏଲାର୍ଜି ନା କ'ଣ।
ଇଣ୍ଟରେଷ୍ଟ ଦଉନୁ ହେଲା।
ଦେଖ ଭାଇ, ମସ୍ତି କହୁଛି ମୋତେ ମଲୁ ଲୋକ ବୋଲି, କାହିଁକି ନା ଏଲାର୍ଜି ହେଇଯାଇଛି ଭାଇ, ନାକ ପୁରା। କେବେ ବି ମୋତେ ଯେଉଁଟାକି କହୁଛନ୍ତି ଥଣ୍ଡା ନଗଲା ପରେ ଗୋଟେ ଏଲାର୍ଜି। ତ କ'ଣ କରିବି? ଯଦି ଆପଣଙ୍କ ପାଖରେ କିଛି ଉପକାର ଅଛି ତ ପ୍ଲିଜ୍ ମୋତେ କୁହ। ଆଉ କ'ଣ କରିବି? ଆମ କାଚଡ଼ା ଘର ଏଇଠି ପୁରା ସବୁ ବିଷୟବସ୍ତୁ ପୁରା ପଡ଼ି ରହିଛି, ଦେଖିପାରୁଥିବେ ପୁରା। ଦେଖ, ସେଇଟା ତ ସେମିତି। ଏଇଟା କିଚେନ୍ ରୁମ୍, ଏଇଟା କୁଲର୍ଟା। ତ କ'ଣ କହିବି, ଭିଡ଼ିଓ ଯଦି ଭଲ ଲାଗିଲେ ପ୍ଲିଜ୍ ସପୋର୍ଟ କର ଆଉ ମୋ ଭଳି ଛୋଟ ୟୁଜର୍କୁ ବି ହେଲ୍ପ କର ଭାଇ। ଏଲାର୍ଜି ଭାଇ ଜୀବନରେ ଯାହାକୁ ହେଇଛି ନା, ବହୁତ କଷ୍ଟ। ଏଥିପାଇଁ ଯଦି କ'ଣ ଘରୋଇ ଉପଚାର ଅଛି, ପ୍ଲିଜ୍ କୁହ ଭାଇ, ମୋତେ ବି ଟିକେ ହେଲ୍ପ କର। ଦେଖିପାରୁଥିବେ ବ୍ୟାକ୍ କ୍ୟାମେରାରେ ପୁରା ମଲୁ ଭାଇ, ମଲୁ। ମସ୍ତି କହୁଛି ମୋତେ ଯେ ବସିକି ରହୁଛୁ, ରାଗ ଲାଗୁଛି। ତାକୁ ବି ଯଦି ଏଲାର୍ଜି ହେବ ବୋଲେ ସେ ବୁଝିପାରିବ।
ମୁଁ ଯୋଉ କଥା କହୁଛି ସେଟା ଠିକ ହେଲା। ତତେ ମୁଁ ବାରମ୍ବାର କହିଲେ ବି ତୁ ସେଟା କରୁ।
ହଁ, ଦିନେ ମୁଁ କାମ କରିବି, ତୁ ବସି ରହିଲେ ମୁଁ ବି ତୋତେ ସେମିତି କହିବି।
ବସି ରହିବି।
ମୁଁ ଆଜିକାଲି ଏମିତି ପ୍ରୋବ୍ଲେମରେ ଅଛି ନା, ମୋତେ ଖାଲି କହୁଛନ୍ତି ଆଉ ଘରେ ରହୁଛି, କିଛି ରହୁଛି। କିନ୍ତୁ ଦିନ ଆସିବ ଯେ ନାଇଁ କି ସେମାନେ ବସି ରହିଲେ କି ମୁଁ ବି କହିବି।
ମୁଁ ତତେ ଭଲ ପାଇଁ କହୁଛି।
ଭଲ ନାହିଁ, କିଛି ନାହିଁ। ମାନେ ସେଥିପାଇଁ ନିଜର ଶରୀରର ଫିଲିଙ୍ଗସ୍ କିଏ ଜାଣିବେନି, ଖାଲି ବାହାରେ ଯାହା ଦେଖିଲେ ଦେଖିଲେ। ସତ ନା ଭାଇ? ଯେତେ ନିଜର ହଉ, ଯେତେ କ'ଣ ହଉ, ନିଜର ଶରୀରକୁ ଯେତିକି କଷ୍ଟ ସେ ନିଜର ନିଜର ଏକା ଜଣା ପଡ଼ୁଛି।
ଆଉ ବୁଝାନ୍ତୁ କି କ'ଣ ହଉଛି କ'ଣ ନାହିଁ, ସେଟା ବୁଝାନ୍ତୁ।
ଏଇ କ'ଣ ହଉଛି କ'ଣ ନାହିଁ ବୁଝାନ୍ତୁ। ଏଇଟା ଆମର ବଡ଼ ମା ସେଟା ମା।
ନାଇଁ ବଡ଼ ମା।
ମଟନ।
ଝୁଲେ ମିଶେ ମାର ଡାଲି।
ମଟନ, ମଟନ, ମଟନ।
ଗୋଟେ ଗୋଟେ ନା ଚାଇନି।
ତ ଆଉ କ'ଣ କହିବି ବନ୍ଧୁ, ଏତିକିରେ ମୁଁ ଭିଡ଼ିଓକୁ ଅଫ୍ କରୁଛି। ଭୁଲ ଥିଲେ କ୍ଷମା କର।
ବସୁଆ।
ଏଲାର୍ଜି ପାଇଁ କ'ଣ ଉପଚାର ଅଛି ତ ପ୍ଲିଜ୍ କୁହ ଭାଇ। ବହୁତ କଷ୍ଟ ହେଉଛି ଭାଇ, କିଛି ଗୋଟେ କରି ହେଉନି। ନାକ ପୁରା ଟୁରୁ ଟୁରୁ ହେଉଛି ପୁରା, ସତେ ଯେମିତିକି ପୁରା ନାକ ଜାମ୍ ହେଇଯାଉଛି। ମାନେ ଏତିକିରୁ ଏତିକି, ମାନେ କହିଲେ ନ ସରେ, ମୁଣ୍ଡ ଖରାପ ଲାଗିଯାଉଛି। ମାନେ ପୁରା ଏତିକି ବୁଲବାଟା ଆଉ କିଛି ନାହିଁ। ନାକ ସେକିଲେ ହେଉନି, ପୁରା ଗାଧେଇଲିଣି, ଦେହ ଗରମ ହେଲେ ଟିକେ ନାକ ଫୁଲା ହେଉଛି। ତ କ'ଣ କରିବି, କିଛି ଉପାୟ ନାହିଁ। ତ ଦେଖିପାରୁଥିବେ, ବସି ବସି ଗୋଟେ ଜ୍ୱର ହେଲେ ନହେଲେ ଗୋଡ଼ ହାତ ଭାଙ୍ଗିଲେ ଗୋଟେ ପ୍ରକାର ଭାଇ, କିନ୍ତୁ ଏଲାର୍ଜି ବହୁତ ଖତରନାକ। ପ୍ରଭୁ କାହାକୁ ନ ସେମିତି ନ କରୁ ଯେମିତି ମୋତେ କରିଛି, କାହିଁକିନା ମୁଁ ବୁଝିପାରୁଛି ଏଲାର୍ଜିର କେତେ ଖତରନାକ। ତ ରହିଲି, ଆଜି ପାଇଁ ଏତିକି, ଆଉ କ'ଣ କହିବି। ମ୍ୟାଡ଼ାମ୍ ଜି ତ ପୁରା ମଟନ୍ ରାନ୍ଧିବାରେ ବ୍ୟସ୍ତ, କାହିଁକିନା ହଳଦୀ ମରିଚ ବାଟୁଛନ୍ତି ବା ଘୁରୁଛନ୍ତି। ତ କ'ଣ କରିବା, ରହିଲି, ଆଜି ପାଇଁ ଏତିକି। ଭୁଲ ଥିଲେ କ୍ଷମା କରିଦେବେ।